ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ଆମେ ସମସ୍ତେ ପୁରୀ ଯିବୁ ବୋଲି ପ୍ଲାନ୍ କରିଛୁ। ତ ମୋର ବି ବହୁତ ଦିନ ହେବ ବ୍ଲଗ୍ ମାନେ ପୋଷ୍ଟ ହେଇନି। ମୋ ଦେହ ଭଲ ନଥିଲା, ଜେଜେମା ଦେହ ବି ଭଲ ନଥିଲା, ତ ସେଥିପାଇଁ ମୁଁ ବହୁତ ଦିନ ହେବ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଭାବିଛି, ମାନେ ଆଜିଠାରୁ ସବୁଦିନ ଆପଣମାନଙ୍କ ସହିତ ମୋ ନୀତିଦିନିଆ ବ୍ଲଗ୍ ଯେମିତି ସେୟାର କରେ, ସେମିତି ସେୟାର କରିବି। ତ ଆସନ୍ତୁ ଦେଖିବା ଆଜିର ଦିନଟି ମୁଁ କେମିତି ବିତଉଛି। ତ ଆସନ୍ତୁ। ଆମେ ସମସ୍ତେ ଏବେ ରେଡ଼ି ହେଇକି ବାହାରିଲୁ ବସ୍ ଷ୍ଟାଣ୍ଡକୁ, କାରଣ ଆମ ଘର ପାଖରେ ବସ୍ ଷ୍ଟାଣ୍ଡ ନୁହଁ, ଘରଠାରୁ 1 କିଲୋମିଟର ପରେ ବସ୍ ଷ୍ଟାଣ୍ଡ ଅଛି। ତ ଆମେ ସମସ୍ତେ ଯାଉଛୁ ଚାଲିକି, କିନ୍ତୁ ଅନ୍ଧାରେ ଆମ ମୁହଁ ଦେଖାଯାଉନି। ତ ଆମେ କେମିତି ଆଜିର ଦିନଟି ଏନ୍ଜୟ କରିବୁ, ଭିଡ଼ିଓ କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ତ ଆମ ଦିନଟିକୁ ଆପଣମାନେ ଏନ୍ଜୟ କରିବାକୁ ଚାହିଁଲେ ଆମ ସହିତ ତ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ତ ଅନ୍ଧାରେ ତ କିଛି ଦେଖାଯାଉନି, ଆମେ କାହା ମୁହଁ ଦେଖେଇବୁ? ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଦିନ ହେଇଯାଇଥିବ, ମୁହଁ ଦେଖେଇବୁ। ଏବେ ଯୋଉଠି ଏବେ ଲାଇଟ୍ ଦେଖାଯାଉଛି, ସେଇଟା ହେଉଛି ଆମ ବସ୍ ଷ୍ଟାଣ୍ଡ। ଆମେ ସମସ୍ତେ ଚାଲି ଚାଲି ଯାଉଛୁ ସେଠିକି। ତ ସେଇଠି ପହଞ୍ଚିଲା ପରେ ଆମେ ବସ୍ରେ ଯିବୁ। ତ ସମସ୍ତେ ଷ୍ଟୋରି ଆଉ ଷ୍ଟେଟସ୍ ଦେବାରେ ବ୍ୟସ୍ତ, କିନ୍ତୁ ଜଗାର ଡାକରା ଆସିଛି, ଆମେ ପୁରୀ ଯାଉଛୁ। ତ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ସେଥିପାଇଁ ମାନେ ଏତେ ଖୁସି, ମାନେ କହିଲେ ନ ସରେ। ତ ଚାଲି ଚାଲି ପଳଉଛନ୍ତି, ମୁଁ କିନ୍ତୁ ଏକା ଲାଷ୍ଟ ଅଛି, କାରଣ ମୁଁ ଧୀରେ ଧୀରେ ଚାଲୁଛି, ସେମାନେ ଜଲ୍ଦି ଜଲ୍ଦି ଚାଲିକି ପଳଉଛନ୍ତି।
ମୁଁ ବି ଅଛି।
ହଁ, ତୁ ଅଛୁ ଯେ, କିନ୍ତୁ ପଳେଇବୁ। ମୀନା, ତୁ କେତେ ଖୁସି?
ମୁଁ
ବହୁତ, ବହୁତ, ବହୁତ ଖୁସି।
ଫାର୍ଷ୍ଟ ଟାଇମ୍ ଯାଉଛି, ତମଠାରୁ ଆହୁରି ଖୁସି।
ହଁ, ମୁଁ ଆଗରୁ ଯାଇଛି କିନ୍ତୁ ଏନ୍ଜୟ କରିନି। ଆଜି ଭାବିଛି ବହୁତ ସାରା ଏନ୍ଜୟ। ଫାଇନାଲ ଏବେ ଆମେ ବସ୍ ଷ୍ଟାଣ୍ଡ ପାଖାପାଖି ହେଇଗଲୁଣୁ। ଆମ ପୁଅ ଆଉ ସେ କୁଞ୍ଝଟା ଯାଇକି ଅଲରେଡ଼ି ଷ୍ଟାଣ୍ଡ ଉପରେ ଠିଆ ହେଲେଣି। ମୀନା ବି ଏଠି ଯାଉଛି। ରାନୁ ବି ଗଲାଣି, ବାକି ମୁଁ ପଛରେ ରହିଯାଇଛି, କାରଣ ମୁଁ ଏତେ ଜଲ୍ଦି ଚାଲିପାରେନି। ସେମାନଙ୍କର ଦୌଡ଼ି ଦୌଡ଼ି ପଳାଉଛନ୍ତି। ଆମେ ଏବେ ଆସିକି ବସ୍ ଷ୍ଟାଣ୍ଡରେ ୱେଟ୍ କଲୁ। ବସ୍ ଆସିଲେ ଆମେ ଯିବୁ। ତ ଆମେ ବହୁତ ଏକ୍ସାଇଟେଡ୍, ଆମେ ଏକ୍ସାଇଟେଡ୍ କହିଲେ ନା ସରେ।
ସତରେ ବହୁତ ଏକ୍ସାଇଟେଡ୍।
ଲିପି, ତ ଖୁସି ଅଛି ନା?
ଆମେ ବି ସବୁ ବହୁତ।
ए हे, रहा नहीं जाता, तड़प ही ऐसी है ना।
ଏବେ ଠିଆ ହେଇକି ବସ୍କୁ ଅନେଇଛି, ତ ବସ୍ ଆସିଲେ ଆମେ ଯିବୁ। ଏବେ ବି ମାନେ ସକାଳ ଠିକ୍ସେ ହେଇନି, ଆହୁରି ଟିକେ ଟିକେ ଅନ୍ଧାର ଅଛି। ତ ଫାଇନାଲ ଆମେ ବସରେ ବସିଗଲୁ। ରାନୁ ସେପଟେ ବସିଛନ୍ତି। ପୁରା ବିଜିନି। ରାନୁ ଓଇ। ଏବେ ଆସି ପହଞ୍ଚିଗଲୁ କଟକ ବସ୍ ଷ୍ଟାଣ୍ଡରେ। ତାପରେ ଏଠୁ ପୁଣି ବସ୍ ଚଢ଼ିବୁ, ପୁରୀ ବସ୍ ଧରିବୁ। ଆମେ ବସ୍ ଚଢ଼ି ସାରିଲୁଣୁ, ଏବେ ଖୋଜୁଛୁ ବସ୍ କୋଉଟା ପୁରୀ ଯିବ ଷ୍ଟାଣ୍ଡରେ। ଏବେ ପୁରୀ ବସ୍ରେ ବସି ଦେଇଛୁ। ମୀନା, ମୀନା।
चाचा, ये सवेरे सवेरे क्या मेरे को यही देखने का है क्या?
ଆଉ ଅଳ୍ପ ବାଟ, ଏଠି ପିପିକ୍ ହେଇଗଲାଣି, ଆଉ ଅଳ୍ପ ବାଟ। ଆଉ ଭାରି ବୋର ଲାଗୁଛି ମତେ। ବହୁତ ଏକ୍ସାଇଟେଡ ଥିଲା, ଏବେ ବସି ବସି ବୋର ହେଇଗଲାଣି ବୋଲି। କେତେ ବାଟ ଲୋ! ମହିଷା ଗାଈ। ହଁ, ମହିଷି। ବସ୍ ରହୁଛି, ଅଟୋରେ ଗଲେ ହିଁ ଆମେ ବଡ଼ଦାଣ୍ଡରେ ଜଲ୍ଦି ପହଞ୍ଚିବୁ। ମାନେ ଦେଖାଯାଉଛି ନା ଏଇ ପାଖରେ କେତେ ବାଟ ପୁଣି ଚାଲିବା।
ବହୁତ ପାଖରେ ଦେଖାଯାଉଛି।
ହଁ। ଏଇଟା ଖାଲି ମୁଖୀ ଚଳା ଏପଟ, ତ ମୁହଁ ତ ସେପଟକୁ ରହିଲାଣି।
ଟ୍ରେନ ଆସିଲେ କୋଉଠି ଓହ୍ଲାନ୍ତି ମାନେ?
ସେଇ ଯୋଉ ଏମିତି ଆମେ ବସ୍ ଷ୍ଟାଣ୍ଡ ଓହ୍ଲେଇଲେ ଏପଟ, ସେପଟେ ଯୋଉ ଷ୍ଟେସନ ଅଛି ସେଠି ଓହ୍ଲେଇକି ଯେମିତି ଅଟୋରେ ଆସିଲେ ସେମିତି ଅଟୋରେ ଆସିକି ଏପଟେ ଆସୁ।
ସେପଟକୁ ଚାଲ, ଭିଡିଓଟା ପଛରେ କରିବ।
ମନ୍ଦିର ପୁରା ଲୋକେସନ ଚେଞ୍ଜ। ମୁଁ ଆସିଥିଲି ଯେତେ ଏଗୁଡ଼ା ବି ଏଇଗୁଡ଼ା ସବୁ କିଛି ହେଇନଥିଲା। ମୁଁ ତ କିଛି ଜାଣିପାରୁନି ଏଠି। ଖରା ତ ହଉଛି, ଆଉ କଣ କରିବା? ମାନେ ଗୋଟେ କଥାରେ କୁହନ୍ତି ନା, ପୁରା ମନ ପ୍ରଫୁଲ୍ଲିତ ହେଇଯାଉଛି ଦେଖିକିନି। ସବୁ ଭାଙ୍ଗି ଯାଉଛି, ଭାଙ୍ଗି ଦଉଛନ୍ତି ବି ଘରକୁ ବନେଇବା ପାଇଁ ଆହୁରି। ଫାଇନାଲ ଆମେ ଏବେ ଆସିକି ରୁମ୍ ବୁକ୍ କରିସାରିଲୁଣୁ। ତ ଏଠି ଆମର ଡ୍ରେସ୍ ସବୁ ସଜାଡ଼ି ସାରିଲୁଣୁ, ଆସିକି ଫ୍ରେଶ୍ ବି ହେଇସାରିଲୁଣୁ। ଆଉ ମୀନା ଆଉ ସେ କୁନି ଝିଅ ଲିପି ଯାଇଛନ୍ତି ଫ୍ରେଶ୍ ହେବା ପାଇଁ, ଆଉ ମୋ ଭାଇ ଯାଇଛି, କାରଣ ଆମେ ରହିବୁ ନା 2 ଦିନ ଏଠି, ତ ଆମର ବି ତ ହାଣ୍ଡି କଢ଼େଇ ଗ୍ୟାସ୍ ଦରକାର ନା, ଆମେ ରୋଷେଇ କରି ଖାଇବୁ। ତ ସେ ଯାଇଛି ଗ୍ୟାସ୍ ନେଇକି ଆସିବ, ତ ଆସିଲେ ପୁଣି ଆମେ ଏନ୍ଜୟ କରିବୁ। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ।